ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାର ଦଲପୋଷ ଅଞ୍ଚଳର ପ୍ରଭାତ ଶର୍ମାଙ୍କ କୂଅରେ ଏକ ବଣୁଆ ବିଲେଇ ଦିନ ପ୍ରାୟ 1ଟା ସମୟରେ ଖସି ପଡ଼ିଥିଲା। ଘର ମାଲିକ କୂଅରୁ ବିଲେଇଟିକୁ ବାହାର କରିବା ପାଇଁ ବହୁ ଚେଷ୍ଟା କରି ଫେଲ୍ ହେବା ପରେ ରାଉରକେଲା ନିଆଁ ଲିଭା ଦମକଳ ଅଫିସକୁ ସାହାଯ୍ୟ ମାଗିଥିଲେ। ଅଧଘଣ୍ଟା ଭିତରେ ଦମକଳ ବାହିନୀ ଅସୁବିଧା ସ୍ଥାନରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଦେଲେ। ପ୍ରାୟ 30 ଫୁଟର ଗଭୀର କୂଅ ଭିତରକୁ ଅକ୍ଳାନ୍ତ ପରିଶ୍ରମ ପରେ ବିଲେଇ ଉଦ୍ଧାର ହେବା ମାତ୍ରେ ଡିଆଁ ମାରି ଉଭାନ ହୋଇଗଲା। ଏହି କାର୍ଯ୍ୟକ୍ରମରେ ଦମକଳ ବାହିନୀ ତାଙ୍କ ବକ୍ତବ୍ୟରେ କହିଥିଲେ, ନିଆଁ, ବନ୍ୟା, ମଣିଷ ହେଉ ଅବା ପଶୁ, ସମସ୍ତଙ୍କ ଜୀବନ ବଞ୍ଚାଇବାରେ ସମାନ ପ୍ରକାର ଉଦ୍ଧାର କାର୍ଯ୍ୟ କରାଯାଇଥାଏ। ଏ କାର୍ଯ୍ୟରେ ଶ୍ରୀ ସୁରେନ ସାହୁ, ଅଶୋକ ବେହେରା, ବିଦେଶୀ ନାୟକ, ସୁରତ ଚନ୍ଦ୍ର ଧୁରୁଆ, ରମାକାନ୍ତ ଷଣ୍ଢ ପ୍ରମୁଖ ପ୍ରତ୍ୟକ୍ଷ ସାହାଯ୍ୟରେ ସହଯୋଗ କରିଥିଲେ।
ଆପଣ ପ୍ରାକ୍ଟିକାଲି ଏତେ କରିଥିଲେ, ଆଜି ଏଇଟାକୁ କଲେ କେମିତି ଲାଗିଲା? ଆପଣ ତ ଗାଈ ବି ବାହାର କରିଦେଉଛନ୍ତି, ଏ ବିଲେଇ ବାହାର କଲା ଆପଣ କ'ଣ ଲାଗିଲା କୁହନ୍ତୁ?
ବିଲେଇକୁ ବାହାର କଲା କ'ଣ, ସେଇ ଗାଈ ତ ବାନ୍ଧିକି ବାହାର କରୁଛୁ, ଏଟାକୁ ବି ସେଇ ଜାଲି ସିଷ୍ଟମରେ ବାହାର କରାହେଉଛି ତାକୁ ଆଉ ଗୋଟେ ଆଉ।
ଆପଣଙ୍କୁ ହାରାହାରି ଗୋଟେ ବେଳକୁ ପଡ଼ିଥିଲା ଯେ ବର୍ତ୍ତମାନ କେତେ 4ଟା ହେଲାଣି, ବହୁତ ସମୟ ଲାଗିଗଲା।
ନାଇଁ, ଆମେ ଆସିଛୁ ହେଇଯିବ ଅଧଘଣ୍ଟା ଉପରେ ଟିକେ।
ଆପଣ ଏବେ ଆସିଛନ୍ତି, ସିଏ ତ ପଡ଼ିଲାଣି ନା?
ହଁ, ପଡ଼ିଲାଣି।
ଦିନ ଗୋଟେ 12ଟା ବେଳକୁ ଗୋଟେ ବେଳକୁ ପଡ଼ିଯାଇଛି। ହଉ, ଯାହା ହଉ ବାହାର କରିଦେଲେ। ସେ ମଣିଷ ହଉ କିମ୍ବା ପଶୁ ହଉ, ଜୀବନ ତ ଜୀବନ। ହଉ, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣ କେଉଁଠୁ ଆସିଥିଲେ?
ଆମେ ରାଉରକେଲା ରହିଛୁ।
ଆପଣ ନାଁଟା ଟିକେ ପରିଚୟ ଦିଅନ୍ତୁ।
ମୁଁ ଡ୍ରାଇଭର ହାବିଲଦାର ସୁରତ ଚନ୍ଦ୍ର ଧୁରୁଆ।
ଆପଣଙ୍କର କେଉଁଠି ସେଣ୍ଟର?
ନାଇଁ, ଆମେ ରାଉରକେଲା ପୁରା ଅଫିସରେ ପୁରା।
ରାଉରକେଲା ଅଫିସଟା କେଉଁଠି ଏଇଟା?
ଆମର
ସେ ପ୍ଲାଣ୍ଟ ସାଇଟ୍ ପାଖରେ ଅଛି ତ?
ହଁ, ପ୍ଲାଣ୍ଟ ସାଇଟ୍ ପାଖରେ, ପ୍ଲାଣ୍ଟ ସାଇଟ୍ ପାଖରେ।
ହଉ, ଠିକ୍ ଅଛି, ଧନ୍ୟବାଦ। ଏଇଟା କରିପାରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି, ଆଉ ୟା ଉପରେ ଆପଣ କ'ଣ କିଛି କହିପାରିବେ ଯଦି କୁହନ୍ତୁ।
ଏଇଟା ତ ଜୀବଜନ୍ତୁ ତ ଉଦ୍ଧାର କରିବାର ଆମର କର୍ତ୍ତବ୍ୟ, ନିଆଁ ଲିଭିବା ସଙ୍ଗେ ସଙ୍ଗେ।
ଆଜ୍ଞା।
ଯେକୌଣସି ଜୀବ ମାନେ ଜୀବ। ତେଣୁକରି ଏଇଟା ଶୀଘ୍ର ହେଇଥାନ୍ତା, କିନ୍ତୁ କୂଅରେ ସେ ପାଇପ୍ ଫାଇପ୍ ତାଙ୍କର ଅନ୍ୟାନ୍ୟ ରଡ଼୍ ଗୁଡ଼ା ଲାଗିଥିବା ଯୋଗୁଁ ଅସୁବିଧା ହେଲା।
ଟିକେ ଅସୁବିଧା ହେଲା, ହଁ, ଡେରି ହେଲା ସେଥିପାଇଁ ଆଉ।
ଡେରି ହେଲା।
ତଥାପି ସେ ବିଲେଇଟା ବହୁତ ପରିଶ୍ରମ ଆପଣମାନେ କଲେ, ତ ଆସୁନଥାଏ। ହାରାହାରି କେତେ 25-30 ଫୁଟ କହୁଥିଲେ ନା?
30 ଫୁଟ ହେଇଯିବ।
ହଁ, 30 ଫୁଟ ତଳୁ ତାକୁ ଆଣିବାଟା ବହୁତ ଇଏ। ହଉ ଆଜ୍ଞା, ଆପଣ ବାହାରନ୍ତୁ, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆସିକି ଏତେ କିଲୋମିଟର ଆସିକିରି ଆପଣ କରିଛନ୍ତି, ସେଇଟା ହେଉଛି ବହୁତ ବଡ଼ ଧନ୍ୟବାଦ। ଠିକ୍ ଅଛି, ଓକେ।
ଏ ଆମ
ଆପଣ ପରିଚୟ ଟିକେ ଦେଇକି କୁହନ୍ତୁ।
ପ୍ରଭାତ କୁମାର ଶର୍ମା।
ହଁ, ଏ ଜାଗାଟା କ'ଣ?
NIT backpost Dalpos.
ଆଜ୍ଞା, ଏଇଟା କ'ଣ ହେଇଥିଲା ଆଜି ଆପଣ ଡାକିଥିଲେ ଯେଉଁ ଫୋନ୍ କରି?
ଏଇଠି ଆମର ଗୋଟେ ବିଲେଇ ଆସିକି କୂଅ ଭିତରେ ପଶି ପଡ଼ି ଯାଇଥିଲା, ତ ମୁଁ ଫାୟାର ବ୍ରିଗେଡ଼କୁ ଡାକିକି ଏବେ ବହୁତ କଷ୍ଟ କରିକି ବହୁତ ଇଏ କରିକି ବାହାର କଲେ ଏବେ।
ଏ ତ ବହୁତ ସମୟ ଲାଗିଗଲା। ଆପଣ ତ ଦିନ କେତେ ବେଳକୁ ପଡ଼ିଥିଲା ସେ?
ସେ 1:15ରେ ପଡ଼ିଥିଲେ।
ଆଚ୍ଛା, ଭାଇମାନେ ତ ଆସିକି ବହୁତ ପରିଶ୍ରମ, ଅକାଳ ପରିଶ୍ରମ କରିଛନ୍ତି, ଆମେ ଦେଖୁଛୁ। ହଉ, ଭାଇଙ୍କଠୁ ଟିକେ ନେବା। ଭାଇ, ଆପଣ ଟିକେ କୁହନ୍ତୁ କ'ଣ ଏଥିରେ ଆପଣ କେମିତି ପରିଶ୍ରମ କଲେ, କେମିତି କ'ଣ ହେଲା ଟିକେ କୁହନ୍ତୁ ତ।
କ'ଣ କରିବା ସାର୍, ଆମର ତ କର୍ତ୍ତବ୍ୟ, ବହୁତ କଷ୍ଟରେ ତାକୁ ବାହାର କରାହେଲା।
ଆମେ ତ ଦେଖିଲୁ ଆପଣ ଅକ୍ଳାନ୍ତ ପରିଶ୍ରମ କଲେ। ଗୋଟେ ମଣିଷର ଜୀବନ, ଗୋଟେ ପଶୁର ଜୀବନ ଆପଣଙ୍କ ପାଇଁ ସମାନ। ଅନ୍ୟ କିଏ କ'ଣ ଭାବୁଛି ଭାବିବ, ଆପଣଙ୍କ ଡିପାର୍ଟମେଣ୍ଟ ପାଇଁ ସବୁ ସମାନ।
ସବୁ ସମାନ।
ନିଆଁ ହଉ ସେ ପାଣି ହଉ, ଆପଣ ପଶି ତାକୁ କରିବା କଥା କରିବେ।
ହଁ।
ହଉ, ଆପଣ ନାଁଟା ଟିକେ କୁହନ୍ତୁ।
ସୁରେନ କୁମାର ସାହୁ।
ଆଉ କିଏ କିଏ ଅଛନ୍ତି ଆପଣ ଟିମ୍ ଲିଡରରେ?
ଆମର ଅଶୋକ କୁମାର ବେହେରା।
ଟିମ୍ରେ ସବୁ କିଏ କିଏ ଅଛନ୍ତି? ଆଜ୍ଞା।
ଉମାକାନ୍ତ ଷଣ୍ଢ।
ଆଜ୍ଞା।
SC Chhatria ଆଜ୍ଞା, ଡ୍ରାଇଭର ହାବିଲଦାର ଆଜ୍ଞା।
ଆଜ୍ଞା, ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି।
ରାଉରକେଲାରୁ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।